କିସ୍ତି ଟଙ୍କା ସୁଝି ନପାରି ଦେହରେ ନିଆଁ ଲଗାଇ ଜଳିଗଲେ ମହିଳା। ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ତଦନ୍ତ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ପୁରୁଣା ଥାନା ସମ୍ମୁଖରେ ଦେହରେ କିରୋସିନି ଢାଳି ହତ୍ୟା ଉଦ୍ୟମ କରିଥିବା ମହିଳାଙ୍କ ଘରେ ପହଞ୍ଚି ତଦନ୍ତ କଲେ ଏସ୍ପି ଅଭିନବ ସୋନକର। ଗୁରୁତର ମହିଳା ପ୍ରେମଲତା ନାୟକ ସ୍ୱାମୀ ଅଜୟ ବେହେରା ଡ୍ରାଇଭର ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଆଜକୁ 2 ବର୍ଷ ପୂର୍ବେ ଏଲ୍ଏନ୍ଟି ଫାଇନାନ୍ସ କମ୍ପାନୀରୁ 80,000 ଟଙ୍କା ଋଣ କରିଥିଲେ, ଯାହା ମାସିକ ପାଖାପାଖି 4000 ଟଙ୍କା ସୁଝୁଥିଲେ। କିନ୍ତୁ 2-3 ମାସର କିସ୍ତି ବାକି ରହିଥିଲା। ତେବେ ଫାଇନାନ୍ସ ଅଧିକାରୀ ଟଙ୍କା ପାଇଁ ଜୁଲମ କରିବାରୁ ଏପରି ଅଭାବନୀୟ କାଣ୍ଡ ଘଟିଯାଇଛି। ତେବେ ଗୁରୁତର ମହିଳା କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାସ୍ଥଳରେ ଏସ୍ପି ପହଞ୍ଚି ତଦନ୍ତ ଚଳାଇ ପରବର୍ତ୍ତୀ ସମୟରେ ସଠିକ୍ ତଥ୍ୟ ପ୍ରଦାନ କରିବେ। ପ୍ରତ୍ୟକ୍ଷଦର୍ଶୀ ଯିଏକି ନିଆଁ ଲିଭାଇଥିବା ମହିଳା କହିଛନ୍ତି ଯେ ଘଟଣା ଦିନ ଫାଇନାନ୍ସ କମ୍ପାନୀର ଅଧିକାରୀ ପଇସା ପାଇଁ ଆସିଥିଲେ। ତେବେ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିବ ଘଟଣା କ'ଣ ଥିଲା।
କେତେ ଟଙ୍କା କେବେ?
ଲଳିତା ବେହେରା।
ଆପଣଙ୍କ ଗ୍ରୁପରେ କଣ ଅଛନ୍ତି?
କିଛି ନାହିଁ, ଏମିତି ତ ହଁ, ଜଣେ ମେମ୍ବର।
କଣ କେତେ ଲୋନ ନେଇଥିଲେ?
ଆମେ ତ 45-47 ହଜାର ନେଇଥିଲୁ ଦି ଜଣ, ସିଏ ତାଙ୍କର 80,000 ନେଇଥିଲେ।
କେବେ ନେଇ?
ଆର ବର୍ଷ ନଭେମ୍ବର।
ଆଉ କେତେଟା?
ଆମର ଆଉ ତିନିଟା ଅଛି, ତାଙ୍କର ଅଧିକ ଅଛି, ସେଥିରେ ଲେଖା ଅଛି। ମୁଁ ଜାଣିନାହିଁ ତ ସେ ସବୁ କଥା। ସେ ତ ସବୁ ମାସରେ ଦେଇ ଦିଅନ୍ତି କିସ୍ତି, କିନ୍ତୁ ଏ ମାସରେ ସିଏ 2-3 ମାସ ହେଲାଣି ସେ ତାଙ୍କର ନିଜେ କିସ୍ତି ଦଉଥିଲେ, ମୁଁ ତାଙ୍କ କିସ୍ତିଟା ନଉନଥିଲି। 3850। କିଛି ନାହିଁ ସେମିତି କିଛି ନାଇଁ।
କଣ ଘଟଣା ହେଲା, କାହିଁକି ପୋଡ଼ିଗଲେ?
ସେ କଥା ମୁଁ କହିପାରିବିନି, ତାଙ୍କର କଣ ତାଙ୍କ ଭିତରେ କଣ ହେଇଛି।
ସ୍ୱାମୀ ସ୍ତ୍ରୀ କେବେ ଝଗଡା ହବାର ତାଙ୍କର?
ମୁଁ ସେସବୁ ଜାଣିନାହିଁ।
ଶୁଣିବାକୁ ମିଳୁଛି।
ସେ ତାଙ୍କ ଘର ଭିତରେ ହେଇଥିବେ ନା, ଆମେ କେମିତି ଜାଣିଲୁ?
କଣ ଗ୍ରୁପ ନା?
ପଠାଣି ସାମନ୍ତ।
କେତେ ଜଣ ସେ ବି ଥିଲେ?
ଆଜ୍ଞା।
ସୁଧ କେତେ?
ମୋ ନାଁ ମମତା ନାୟକ। ତ ମୋର ଛୋଟ ଝିଅଟେ, ମୁଁ କବାଟ ଦେଇକି ଭିତରେ ଥିଲି, କିନ୍ତୁ ତାଙ୍କ ପାଟି ଶୁଣିକି ଦୌଡ଼ିକି ଆସିଲି। କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ସିଏ ତାଙ୍କ ଛାଇଆଟେ ଜଳୁଛି। ମୁଁ ପାଣି ଢାଳିଦେଲି।
ତାପରେ?
ମୁଁ ଆଡୁ ହାଉଳେଇ ଯେତେବେଳେ ପାଟି କରିଛି, ତାଙ୍କ ସ୍ୱାମୀ ଘର ଆଡୁ ଦୌଡ଼ିକି ଆଇଛନ୍ତି, ମୁଁ ଆଡୁ ଦୌଡ଼ିକି ଆଇଛି, ଏତିକି ସାର୍। ଆମେ ନେଇକି ପଳେଇଲେ ତାଙ୍କୁ ଧରି ଧରିକି ଏଇ ସକାଳ ଯୋଉ ସଞ୍ଜ 7ଟା ଖଣ୍ଡେ। ତାପରେ ମେଡିକାଲରେ ସେ ନେଇକି ଗଲେ ତାଙ୍କ ସ୍ୱାମୀ, ମୁଁ ଆଉ ଯାଇନି। ସେ ହାତ ପାଦ ଏଇଗୁରା ସବୁ ଆଉ।
ଯୋଉଠି ଅଧିକା ହେଇଥିଲା ନା?
ନା ସାର୍, ମୁଁ ଦେଖିନି ବି, ଆଉ ଯାଇନି।
କଣ ପାଇଁ?
ନାଇଁ ସାର୍, ମୁଁ ସେଗୁଡ଼ା କିଛି ବି ଜାଣିନି। ଲୋନ୍ ତାଙ୍କର ଥିଲା, ଏଇ ଯୋଉ ଏଲ୍ ଆଣ୍ଡ ଲୋନ୍, ସେଇଟା ମୁଁ ଖାଲି ଟିକେ ଟିକେ ଶୁଣିଥିଲି ଯାହା ସେ ଏଲ୍ ଆଣ୍ଡ ଲୋନ୍ ପାଇଁ ପଇସା ପାଇଁ ତାଙ୍କର ଯୋଗାଯୋଗ କରୁଥିଲେ। ଆଉ ସେମାନେ କିଛି ବି କହିନାହାନ୍ତି, ମୁଁ ଜାଣିନି।
କମ୍ପାନୀ ବାଲା?
ନାଇଁ, ଆଇଥିଲେ ନା କଣ ତାଙ୍କ ଘରକୁ ପଇସା ପାଇଁ?
କେବେ ଆସିଥିଲେ?
ସେଇ 10 ତାରିଖ ଦିନ, ଯୋଉ ଦିନ ଘଟଣା ହେଲା।
ଦିନ ବେଳା ଆସିଥିଲେ?
ନାଇଁ, ସେଇ ସଞ୍ଜ ବେଳେ ଆସିଥିଲେ।
ଏଇ ଗ୍ରୁପରେ?
ଗ୍ରୁପ ଅଛି ତାଙ୍କର ଅଲଗା, ମୁଁ ନାହିଁ ସେଥିରେ, କିନ୍ତୁ ଅଛନ୍ତି ସେପଟେ। ଆଜ୍ଞା।
ଆଚ୍ଛା, ସେ ଗୋଟେ
ସାର୍, ଜାଣିବାଟା ସେଇ ଗୋଟେ ଜାଗାରେ, ଆଉ କିନ୍ତୁ ଜାଣିନି।
ତାଙ୍କ ସ୍ୱାମୀ କଣ କରନ୍ତି ଆଜ୍ଞା?
ଡ୍ରାଇଭର ଅଛନ୍ତି।
କୋଉ ଟ୍ରକ୍ ଚଲାଉଛନ୍ତି?
ଆଜ୍ଞା।
ତାଙ୍କର
ଅଭାବ ତ ଯାହା ବି ହେଲେ ତିନିଟା ପିଲା ସାରା ଅଭାବ ରହୁଥିବ, ଅଛି ଅଭାବ ଆମର ବି ରହୁଛି, ତାଙ୍କର ବି ରହୁଥିବ। ଆଉ ଅଭାବ ନାହିଁ ଯେ ଆଉ କହିଲେ ହେଇଯିବ? ଘର ଦ୍ୱାର ଏଇଭଳି ଦେଖୁଛ, ଅଭାବ ନାହିଁ ଆଉ କଣ?
ଆମ ପାଖରେ କାଲି ଖବର ଆସିଥିଲା, ଆମେ ଏଫଆଇଆରଟା ରୁଜୁ କରିଦେଇଛୁ। ଇନଭେଷ୍ଟିଗେସନ ଆମର ଆରମ୍ଭ ହେଇଯାଇଛି। ସାଇଣ୍ଟିଫିକ ଟିମ୍ ଭିଜିଟ୍ କରିଦେଇଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କର ଆମେ ରେଫର କରିଦେଇଛୁ ବଡ଼ ହସ୍ପିଟାଲ ଏସ୍ସିବିକୁ। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆମେ ଆଶା କରୁଛୁ ତାଙ୍କର ଦେହଟା ବହୁତ ଜଲ୍ଦି ଭଲ ହେଇପାରିବ। ଆମେ କିଛି ଡେଫିନେଟ୍ ଓପିନିଅନ ତ ଏବେ ଦେଇ ହେବନି। ଆମେ ସବୁ ଦିଗରେ ଇନଭେଷ୍ଟିଗେସନ ଆରମ୍ଭ ରଖିଛୁ। କିଛି କଂକ୍ରିଟ ଏଭିଡେନ୍ସ ଆସିଲେ ଆମେ ଆପଣଙ୍କୁ ନିହାତି ଜଣାଇବୁ। ବର୍ତ୍ତମାନ ଯେ ଯୋଉ ଖବର ଥିଲା, ଆମ 60 ପାଖାପାଖି କିଛି ତାଙ୍କର ଅଛି। ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଆଉ ତାଙ୍କର ଆମେ ସିଚୁଏସନ ପଚାରୁଛୁ ସବୁ ପ୍ରତି ଘଣ୍ଟାରେ ତାଙ୍କର। ସେ ଡକ୍ଟର ସେ ଯୋଉ ଆମେ କଥା ହେଇଥିଲେ, ସେ କହୁଛନ୍ତି ଏବେ ତ ତାଙ୍କ ସ୍ଥିତି ଟିକେ ବୋଲଚାଲ ଭଳିଆ ଅଛି। ଆମେ ଇନଭେଷ୍ଟିଗେସନରେ ଆମକୁ ଟିକେ ଡେଫିନେଟ ଓପିନିଅନ ଆଣିବାକୁ ପଡ଼ିବ, ତ ସେଇ ଦିଗରେ ବି ଆମକୁ ଇନଭେଷ୍ଟିଗେସନ କରିବାର ଅଛି। ଆମେ ଯଦି ସେମିତି କିଛି ଇନଫର୍ମେସନ ଆସେ, ଆମେ ଏକ୍ସଟର୍ସନ କେସ୍ ତାଙ୍କ ଉପରେ କରିବା। ଆଉ ଆଗାମୀ ଦିନରେ ଯଦି କୌଣସି ଲୋକ ଜବରଦସ୍ତି ଚନ୍ଦା ଆଦାୟ କରିବା ପାଇଁ କହୁଛନ୍ତି, ଆପଣ ଥାନାକୁ ଜଣାନ୍ତୁ, ଆମେ କେସ୍ କରିକି ଇନଭେଷ୍ଟିଗେସନ ଆରମ୍ଭ କରିବା।